ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯେଉଁ ସମ୍ବଲପୁରୀ ଶାଢ଼ୀରେ ଧଡ଼ି ଥାଏ, ବ୍ଲାଉଜ କେମିତି ଆମେ କଟିଂ କରିବା, ହାତରେ କେମିତି ରଖିଲେ କଟିଂ କଲେ ରହିବ ଆଉ ପଛ ସାଇଡ଼ରେ କେମିତି ରହିବ, ତ ଦେଖିବା ଆମେ କେମିତି କଟିଂ କରିବା। ଦେଖନ୍ତୁ, ଏଇ ସାଇଡ଼ରେ ଆମର ଦୁଇଟା ଧଡ଼ି ଅଛି, ହେଲା। ତାପରେ ଆମର ଏ ସାଇଡ଼ରେ ଦେଖିବା, ଏହି ସାଇଡ଼ରେ ଆମର 1, 2, 3, 4ଟା ଧଡ଼ି ଅଛି, ହେଲା। ତ କୋଉଟାକୁ ଆମେ ପଛ ସାଇଡ଼ରେ ରଖିବା ଆଉ କୋଉଟାକୁ ଆମେ ହାତରେ ରଖିବା, ତ ଦେଖିବା। ତ ଫାଷ୍ଟ ଆମର ଅସ୍ତର କପଡ଼ା କଟା ହେଇଛି। ତ ଦେଖନ୍ତୁ, ଏଇଟା ହେଇଛି ଆମର ହାତ କଟିଂ। ଦେଖନ୍ତୁ, ହାତ ବାହୁ କଟିଂ। ଦେଖନ୍ତୁ, ବାହୁର ଲମ୍ବ ଅଛି ଆମର 7.5 ଇଞ୍ଚ। ତ ଆମେ 7.5 ଇଞ୍ଚ ଏଇଟା ଦେଖିବା କେତେ ଅଛି। ଦେଖନ୍ତୁ, ଠିକ ଆସୁଛି। ଆମେ ହାତକୁ ଏ ସାଇଡ଼ରେ ରଖିକି କଟିଂ କରିବା ଆଉ ପଛ ସାଇଡ଼କୁ ଆମେ ଏହି ସାଇଡ଼ରେ ରଖିକି ଆମେ କଟିଂ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ହାତ କଟିଂ କରିବା। ତ ଦେଖନ୍ତୁ, ଓଲଟା ସିଧା ଦେଖିକି ପ୍ରଥମେ ଆମେ କପଡ଼ାକୁ ଫୋଲ୍ଡ କରିବା। ତ ଦେଖନ୍ତୁ, କପଡ଼ାର ଉପରଟା ଏଇଟା ଆଉ ଭିତରଟା ହେଉଛି ଏଇଟା। ତ ସବୁବେଳେ ଆମେ ଭିତର ସାଇଡ୍ ଯୋଉଟା ରହିବ ସେଟାକୁ ଆମେ ଉପରେ ରଖିକି କଟିଂ କରିବା। ତ ଦେଖନ୍ତୁ, ଫାଷ୍ଟ ଏମିତି ଆମେ ଫୋଲ୍ଡ କରିବା। ଏଇଟା ହେଲା ଆମର ଭିତର ସାଇଡଟା, କଟିଂ କଲା ଟାଇମରେ ଉପରେ ରହିବ। ଦେଖନ୍ତୁ, ଦୁଇ ପ୍ରସ୍ତ ହେଲା। ତାପରେ ଆଉ ଥରେ ଫୋଲ୍ଡ କରିବା। ତ ଟୋଟାଲ ହେଲା ଆମର 4 ଫୋଲ୍ଡ ହେଇଗଲା। ତ ଆମେ ହାତକୁ ଏମିତି ରଖିଦେବା। ଦେଖନ୍ତୁ, ଏଇ ସାଇଡରେ ଆମର ଜଏଣ୍ଟ ଅଛି, ଏଇ ସାଇଡରେ ଆମର କଟିଂ ଅଛି। ତ ପ୍ରଥମରୁ ତ ଆମେ ଅସ୍ତର କପଡ଼ା କାଟି ଦିଆହେଇଛି। ତାପରେ ଆମେ କପଡ଼ା ଉପରେ ରଖିକି ଆମେ କଟିଂ କରିବା। ଦେଖନ୍ତୁ, ଅସ୍ତର କପଡ଼ା ସେଇ ମାପରେ କଟା ହେଇଛି, ପୁରା ପରଫେକ୍ଟ ମାପରେ। ଆଉ କପଡ଼ାକୁ ଆମେ ଟିକେ ଚଉଡ଼ାରେ କଟିଂ କରିବା। ତ ପ୍ରଥମେ ଆମେ ଏମିତି ରଖିଦେବା। ଦେଖନ୍ତୁ, ଏମିତି ରଖିଲେ ଆମର ଦୁଇଟା ଧଡ଼ି ପୁରା ହାତରେ ଆସୁଛି। ତାପରେ ଆମେ କଟିଂ କରିବା। ଦେଖନ୍ତୁ, ଅଧା ଇଞ୍ଚ ଛାଡ଼ିକି ଆମେ ସବୁବେଳେ କପଡ଼ାକୁ କଟିଂ କରିବା। ଏମିତି କଟିଂ କରିବା। ଦେଖନ୍ତୁ, ହେଇଗଲା ଆମର ହାତ କଟିଂ। ତ ସବୁବେଳେ ଆମେ ଯେତେବେଳେ କପଡ଼ା କଟିଂ କରିସାରିଲା ପରେ ଦେଖନ୍ତୁ, ଏମିତି ଦେଖିବା ଆଉ ଏମିତି ଚିହ୍ନ ଦେଇଦେଇଥିବା, କାହିଁକି ନା ଏ ଚିହ୍ନଟା ହେବ ଆମର ଭିତର ସାଇଡଟା। ଦେଖନ୍ତୁ, ଏଇଟା ହେବ ଆମର ଭିତର ସାଇଡଟା। ତାପରେ ଦେଖନ୍ତୁ, ଏମିତି ଆମେ ରଖିଦେବା। ତାପରେ ଆମେ ପଛ ସାଇଡ୍ କଟିଂ କରିବା। ଦେଖନ୍ତୁ, ପଛ ସାଇଡ୍ କେମିତି କଟିଂ କରାହେବ। ତ ପଛ ସାଇଡ୍ କଟିଂ କଲା ଟାଇମରେ ଆମେ ପୁଣି କପଡ଼ାର ଓଲଟା ସିଧା ଦେଖିକି କଟିଂ କରିବା। ଦେଖନ୍ତୁ, କପଡ଼ାର ଆମର ଉପର ପଟଟା ଏଇଟା ରହିବ। ତ ପ୍ରଥମେ ଆମେ ଉପର ପଟ ଯୋଉଟା ହେବ ତାକୁ ଆମେ ଭିତରେ ରଖିକି କଟିଂ କରିବା। ତ ଦେଖନ୍ତୁ, ଏଇଟା ରହିବ ଆମର ଉପର ପଟ। ତ ଆମେ ତାକୁ ଏମିତି ଫୋଲ୍ଡ କରିଦେବା। ତ ଦେଖନ୍ତୁ, ଦୁଇ ପ୍ରସ୍ତ ହେଉଛି। ପ୍ରଥମେ ଦୁଇ ପ୍ରସ୍ତ କରିଦେବା ଏମିତି। ତାପରେ ଆମର ଯୋଉ ଅସ୍ତର କପଡ଼ା ପ୍ରଥମରୁ କଟା ହେଇଥିଲା, ତ ଆମେ ଏମିତି ରଖିବା। ଦେଖନ୍ତୁ, ଏମିତି ସେଟିଂରେ ରଖିବା। ତ ଆମର ଦେଖନ୍ତୁ, ପଛ ସାଇଡରେ ଏଇଟା ଗୋଟେ ଧଡ଼ି ଆସୁଛି, ଏଇଟା ଗୋଟେ ଧଡ଼ି ଆସିବ, ଆଉ ଏଇ ଉପରେ ସିଧା ଉପରେ ଗୋଟେ ଟିକେ ଆସିବ ଏମିତି। ତ ଏଇଟା ହେଲା ଆମର ପଛ ସାଇଡର କଟିଂ। ତାପରେ ଆମେ ଠିକ ଯେମିତି ହାତ କଟା ହେଇଥିଲା, ଅଧା ଇଞ୍ଚ ଛାଡ଼ିକି ଆମେ ଏମିତି ଟିକେ ଟିକେ କପଡ଼ାକୁ ଏମିତି ଛାଡ଼ିକି ଆମେ ଏମିତି କଟିଂ କରିବା, କାହିଁକି ନା ସିଲେଇ କଲା ଟାଇମରେ ଆମର ଯଦି କପଡ଼ା ଛୋଟ ପଡ଼ିଯିବ ତାହେଲେ ଅସୁବିଧା ହେବ। ତେଣୁ ଆମେ ଟିକେ ଅଧା ଇଞ୍ଚ ବଢ଼ିକି କପଡ଼ାକୁ କଟିଂ କରିବା। ତ ଦେଖନ୍ତୁ, ଆମର ପଛ ସାଇଡ୍ ମଧ୍ୟ କଟିଂ ହେଇଗଲା। ପଛ ସାଇଡ୍ରେ ପୁଣି ଏମିତି ଚିହ୍ନ ଦେଇଦେବା। ଏଇଟା ଆମେ ଜଣାଯିବ, ଏଇଟା ହେବ ଆମର ଭିତର ସାଇଡ୍ ଆଉ ଆମର ଉପର ସାଇଡ୍ଟା ରହିବ ଏଇଟା ହେଲା। ତାପରେ ପଛ ସାଇଡ୍ ବି ଆମର ସେମିତି କଟିଂ ହେଇଗଲା। ତାପରେ ଆମର ଆଗ ସାଇଡ଼ଟା ଆମର ଦେଖନ୍ତୁ, ଆଗ ସାଇଡ଼ଟା କେଉଁ ସାଇଡ଼ରେ ଆମର କଟିଂ ହେବ। ଆଗ ସାଇଡ଼ଟା ଆମର ଏଠି କଟିଂ ହେବ। ପ୍ଲେନ୍ ଯେଉଁ ଅଛି, ପ୍ଲେନ୍ ଜାଗାରେ ଆମର ଆଗ ସାଇଡ଼ଟା କଟିଂ ହେବ।